Hi friends, welcome to our YouTube channel Sukanta Tutorial. State scholarship 2021-22କୁ ନେଇ ବଡ଼ ଅପଡେଟ୍ ଆସିଲା। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ନିଶ୍ଚୟ ଦେଖନ୍ତୁ। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ଠାରୁ ପେମେଣ୍ଟ ସକ୍ସେସ୍ ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆପଣମାନଙ୍କର ଏହିପରି ଶୋ କରୁଛି କି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାରଣ ବହୁତ ସାରା ପିଲାଙ୍କ କମେଣ୍ଟ ଆସିଛି, ଭାଇ, ମୋତେ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିନି। ତ କ'ଣ ପାଇଁ ତାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଏ ପର୍ଯ୍ୟନ୍ତ ମିଳିନି ଏବଂ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ବୋଲି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରୁନି ଏବଂ କିପରି ତାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, ସେ ବିଷୟରେ ଆଲୋଚନା କରିବା। ଏବଂ ବହୁତ ସାରା ପିଲାଙ୍କ କମେଣ୍ଟ ଆସିଛି, ଭାଇ, ମୋର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ଏହିପରି ଶୋ କରୁଛି, ମୋତେ ଟଙ୍କା ମିଳିବ କି ମିଳିବନି? ଯଦି ଟଙ୍କା ମିଳିବ, କେବେ ମିଳିବ? କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କା ମିଳୁନି? ତ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ଠାରୁ ଷ୍ଟେଟ୍ ସ୍କଲାରସିପ୍ର ପେମେଣ୍ଟ ସକ୍ସେସ୍ ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଆଲୋଚନା କରିବା। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପରେ ଆପଣମାନେ କ'ଣ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। କାରଣ ଯେତେବେଳେ ମୁଁ ଷ୍ଟେଟ୍ ସ୍କଲାରସିପ୍ ଉପରେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହେରି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ, statescholarship.gov.in search କରିବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ର government of website State Scholarship portal open ହେଇଯିବ। ତ କ'ଣ କରିବେ? ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ, କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପ୍ ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ? ଏଇଠି ଆପଣ କ୍ଲୋଜ୍ କରିବେ। ଦେଖନ୍ତୁ, କ୍ଲୋଜ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଷ୍ଟେଟ୍ ସ୍କଲାରସିପ୍ର ଦେଖନ୍ତୁ, ଆପଣଙ୍କ ଆଗରେ ଦେଖିପାରୁଥିବେ, ଏଇଠି ଦୁଇଟା ବଟନ୍ ଅଛି। ଦେଖନ୍ତୁ, ଗୋଟେ ଅଛି ରେଜିଷ୍ଟ୍ରେସନ୍ ଆଉ ଗୋଟେ ଅଛି ଲଗଇନ୍। ତ ଆପଣମାନେ କାହା ଉପରେ କ୍ଲିକ୍ କରିବେ? ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ତ ଷ୍ଟୁଡେଣ୍ଟ ଲଗଇନ୍ ଶୋ କରୁଛି, ଇନଷ୍ଟିଚ୍ୟୁଟ୍ ଲଗଇନ୍ ଶୋ କରୁଛି, ଡିଷ୍ଟ୍ରିକ୍ଟ ଲଗଇନ୍ ଶୋ କରୁଛି, ଡିପାର୍ଟମେଣ୍ଟ ଶୋ କରୁଛି। ତ ଦେଖନ୍ତୁ, ଆପଣମାନେ କାହା ଉପରେ କ୍ଲିକ୍ କରିବେ? ଯେହେତୁ ଆପଣ ଷ୍ଟୁଡେଣ୍ଟ, ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ଷ୍ଟାଟସ୍, ତ ଆପଣମାନେ କ'ଣ କରିବେ ନା ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଲେଖା ହେଇଛି State Scholarship Portal, Government of Odisha। ଦେଖନ୍ତୁ, ଲେଖା ହେଇଛି ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ ଏଇଠି ଅଛି। ଏଠି ହେଉଛି ଆନ୍ସର ଲେଖିବେ। ତ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ତ ନିଜ ପାଖରେ ଥିବ, ତ ଆପଣମାନେ ଆଧାର କାର୍ଡ଼ ନମ୍ବର ଲେଖିବେ ଏଇଠି। ତ ପାସୱାର୍ଡ଼ କ'ଣ? ଯେତେବେଳେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେତେବେଳେ ଆପଣମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଥିବେ। ସେ ପାସୱାର୍ଡ଼ ଏଇଠି ଦେବେ ଏବଂ ଏଇଠି ମ୍ୟାଥଟା ଏଠି ସଲ୍ଭ କରିକି ଏଠି ଆନ୍ସର ଲେଖିକି ସାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟରେ ଆପଣମାନଙ୍କର ପାସୱାର୍ଡ଼ ମନେ ନଥିବ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଅଛି ଫରଗେଟ୍ ପାସୱାର୍ଡ଼। ଆପଣମାନେ କ'ଣ କରିବେ? ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଧରାଯାଉ ପାସୱାର୍ଡ଼ଟା ମୋର ମନେ ନାହିଁ, ତେଣୁ ମୁଁ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛି। ଆସନ୍ତୁ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖ, ଲେଖାଯାଇଛି State Scholarship Portal, Government of Odisha। ତ ଦେଖନ୍ତୁ, ଏଠି ଲେଖାଯାଇଛି ଆଧାର କାର୍ଡ଼ ନମ୍ବର। ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଆଉ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରକୁ ଓଟିପି ଯିବ। ତ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ଗୋଟେ ବକ୍ସ ଆସିବ ହେରି। ଆପଣ ଏଠି ଓଟିପି ଏଣ୍ଟ୍ରି କରିବେ। ଓଟିପି ଏଣ୍ଟ୍ରି କଲା ପରେ ତା ତଳକୁ ଆସିବ ହେରି ଆପଣମାନଙ୍କର ପାସୱାର୍ଡ଼। ଏଠି ଲେଖିବେ। ଏଠି କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ ଆଉ ଓକେ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ସେଇ ପାସୱାର୍ଡ଼କୁ ଆଉ ଥରେ ଏଠି ଲେଖିବେ ଏବଂ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କର ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ତ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ? ଲଗଇନ୍ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ, ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କ ଓପନ୍ ହେଇଯିବ, ସେଇ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଏଠି ଆଧାର କାର୍ଡ଼ ନମ୍ବର ଦେବେ ନିଜର, ଯେଉଁ ପାସୱାର୍ଡ଼ଟା ଏଇନା ଏବେ ଯେଉଁ ଫରଗେଟ୍ ମାରି ସାରିଲା ପରେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେଇଟା ଦେବେ। ଯଦି ଆପଣମାନଙ୍କର ପାସୱାର୍ଡ଼ ମନ ଥିବ, ତାହେଲେ ଆପଣମାନେ ଏଠି ପାସୱାର୍ଡ଼ ଦେବେ ଆଉ ପାସୱାର୍ଡ଼ ଦେଇକି ଏଇଠି ଆପଣମାନେ ଯେଉଁ ମ୍ୟାଥ୍ ଲେଖାଯାଇଛି, ଏ ମ୍ୟାଥଟା ସଲ୍ଭ କରିବେ ଆଉ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଯେଉଁ ପ୍ରୋସେସ୍ ଅଛି, ଆଧାର କାର୍ଡ଼ ନମ୍ବର ଦେବି, ପାସୱାର୍ଡ଼ ଦେବି ଏବଂ ମ୍ୟାଥ୍ ସଲ୍ଭ କରିବି, ସାଇନ୍ ଇନ୍ ଉପରେ କ୍ଲିକ୍ କରିବି, ସେ ପ୍ରୋସେସ୍ ଆସନ୍ତୁ କରିବା। ଦେଖନ୍ତୁ, ଏଠି ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଲି, ଏଠି ପାସୱାର୍ଡ଼ ଦେଇଦେଲି ଏବଂ ଏ ମ୍ୟାଥଟା ଲେଖାଯାଇଛି 7 into 5 35 ଲେଖିଦେଲି। 35 ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବି। ଆସନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା।
ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ, ନିଜର ଷ୍ଟେଟ୍ ସ୍କଲାରସିପ୍ ଆକାଉଣ୍ଟ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଅଛି ଇମ୍ପୋର୍ଟାଣ୍ଟ ମେସେଜ। ଆପଣଙ୍କ ଆଗରେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ମେସେଜ ଲେଖାଯାଇଛି। ତ ଏ ମେସେଜର ଭିଡ଼ିଓ ମଧ୍ୟ କରିଦେଇଛି, ଆପଣମାନେ ଚେକ୍ କରିଦେବେ। ମୁଁ ବି ଆଉ ଥରେ କହିଦେଉଛି। ଦେଖନ୍ତୁ, ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ପଇସା ମିଳୁଛି, ତ ପଇସା ମିଳିବା ପୂର୍ବରୁ ଆପଣଙ୍କର ଚେକ୍ ହେଉଛି। ତ ଆପଣଙ୍କ ଡିଟେଲ୍ସ ଚେକ୍ ହେଉଛି। ଯଦି ମିସମ୍ୟାଚ୍ ଥିବ, କ'ଣ ଥିବ ନା ଡିଟେଲ୍ସ ମିସମ୍ୟାଚ୍ ଥିବ, ତ ନେମ୍ ହଉ, ଡେଟ୍ ବାର୍ଥ ହଉ, ଜେଣ୍ଡର ହଉ, ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବି ଚେଞ୍ଜ କରନ୍ତି, ତେଣୁ ଡିଟେଲ୍ସ ମିସମ୍ୟାଚ୍ ହେଉଛି, ତେଣୁ ଆପଣ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିବେ। ସେଇ ବିଷୟରେ ମଧ୍ୟ ଲେଖାଯାଇଛି। ତ ଭେରିଫାଏ ବଟନ୍ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଲେଖାଯାଇଛି ଆଧାର କାର୍ଡ଼ ନମ୍ବର ଅଛି ଆପଣଙ୍କ ଥିବ ଏମିତି, ତ ଭେରିଫାଏ ମଧ୍ୟ ଥିବ। ତ ଆପଣମାନେ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରୁକୁ OTP ଯିବ। ତ ଆପଣମାନେ ଏଠି OTP entry କରିସାରିଲା ପରେ ଆପଣମାନଙ୍କର ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ତ ଏଇଠି ଆପଣଙ୍କ ଆଗରେ ଭେରିଫାଏ ଯେଉଁ OTP entry କରିସାରିଲା ପରେ, ଓକେ କରିସାରିଲା ପରେ, ସବମିଟ୍ କରିସାରିଲା ପରେ ଆପଣଙ୍କର ଆଗରେ ଏଇଠି ଓପନ୍ ହେଇଯିବ, ଭେରିଫାଏ ସକ୍ସେସଫୁଲ୍ ହେଇଯାଇଛି ବୋଲି ଓପନ୍ ହେଇଯିବ। ତ ଆପଣମାନଙ୍କ ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ତ ଯଦି ଭେରିଫାଏ କରିଦିଅନ୍ତୁ। ଆର ମଧ୍ୟ ଭିଡ଼ିଓ ମଧ୍ୟ କରିଦେଇଛି, ଆପଣମାନେ ଚେକ୍ କରିପାରିବେ ମୋ ୟୁଟ୍ୟୁବରେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କର ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ସବୁ ଓପନ୍ ହେଇଯିବ। ତ ଆପଣ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଥିବ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍। ତ ଆପଣମାନେ ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନଙ୍କ ଷ୍ଟାଟସ୍ ଏହିପରି ଲେଖାଯାଇଥିବ, କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍। ତ କ'ଣ ଲେଖାଯାଇଛି ଦେଖନ୍ତୁ, ଲେଖାଯାଇଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯେଉଁଟା ହେଉଛି ଷ୍ଟେଟ୍ ସ୍କଲାରସିପ୍। ତ ଦେଖନ୍ତୁ, ଡିପାର୍ଟମେଣ୍ଟ କ'ଣ ରହୁଛି ନା ST and SC and MBC welfare department ରହୁଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ID ମଧ୍ୟ ଦେଖିପାରୁଥିବେ। ଆଉ ଷ୍ଟାଟସ୍ କ'ଣ ଲେଖାଯାଇଛି? ଡିସବର୍ସମେଣ୍ଟ ପ୍ରୋସେସ୍। ତ ଡିସବର୍ସମେଣ୍ଟ ପ୍ରୋସେସର ଅଛି। ଆପଣମାନଙ୍କର ବହୁତ ପ୍ରକାର ବହୁତ ପିଲାଙ୍କର ଶୋ କରୁଥିବ। ତ ମାନେ ଷ୍ଟାଟସ୍ଟା କାହାର ଶୋ କରୁଥିବ, ମାନେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କି ପେମେଣ୍ଟ ସକ୍ସେସଫୁଲ୍ କି ଆପ୍ଲାଏ ବାଇ ଷ୍ଟୁଡେଣ୍ଟ, ବହୁତ ପ୍ରକାର କିଛି ଷ୍ଟାଟସ୍ ଶୋ କରୁଥିବ। ତ ଆପଣମାନେ କ'ଣ କରିବେ? ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଟିକେ ତଳକୁ ଗଲା ପରେ ଆପଣମାନଙ୍କର ଆଗରେ ଏସବୁ ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ ନା ଭେରିଫାଏ ଯେଉଁ ଭ୍ୟୁ ଷ୍ଟାଟସ୍, ସରି, ଭ୍ୟୁ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆସନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ ଆପଣଙ୍କ ଆଗରେ। ତ ଆପଣମାନେ କ'ଣ କରିବେ? ଆପଣ ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣମାନେ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ଏଇଠି ଲେଖାଯାଇଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଛି। ଆପଣଙ୍କର କ'ଣ ଅଛି ନା ଆପ୍ଲିକେସନ୍ ID ମଧ୍ୟ ଏଠି ଅଛି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ, ସେତେବେଳେ ଆପଣମାନେ କ'ଣ କରିବେ ନା ତଳୁ ଉପରୁ ଯିବେ, ସବୁବେଳେ ତଳୁ ଉପରକୁ ଯିବେ। ତ ଆପଣମାନେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଆପ୍ଲାଏ ବାଇ ଷ୍ଟୁଡେଣ୍ଟ, ଆପଣମାନେ ନିଜେ ଆପ୍ଲାଏ କରିଥିବେ। ତାପରେ ଆପ୍ଲାଏ କରିବା ପରେ ଆପଣମାନଙ୍କ ରିମାର୍କ ମଧ୍ୟ ଲେଖିଥିବ ଏଇଠି, ଆପ୍ରୁଭ୍ ହେଇଛି ନା ହେଇନି ରିମାର୍କ ଲେଖାଯାଇଥିବ। ଦେଖନ୍ତୁ, ଏଇ ଯେଉଁ ପିଲାଟା ଦେଖାଉଛି, ସେ ପିଲାଟା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛି। ତ କୌଣସି ବି ଡେଟ୍ ଏଠି ଦେଖନ୍ତୁ ଲେଖାଯାଇ ନାହିଁ, କିନ୍ତୁ ବହୁତ ପିଲାଙ୍କର ଏମିତି ଲେଖାଯାଇଥିବ ଡେଟ୍। ତ ଆପଣମାନେ କୌଣସି ବି କନଫ୍ୟୁଜ୍ ହେବେ ନାହିଁ। ତ ଆପଣମାନେ ଯେବେ ଆପ୍ଲାଏ କରିଥିବେ, ସେଠି ଆପଣମାନଙ୍କର ଆପ୍ରୁଭ୍ ହେଇଛି ନା ହେଇନି, ଆଉ ଏପଟେ ଡେଟ୍ ମଧ୍ୟ ଥିବ। ତେଣୁ ଏ ପିଲାର କୌଣସି ବି ଡେଟ୍ ନାହିଁ। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ଶୋ କରିବ ପ୍ରୋଭିସନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ତାପରେ କ'ଣ ଶୋ କରିବ ନା ଆପ୍ଲାଏ ଷ୍ଟୁଡେଣ୍ଟ ପରେ ପ୍ରୋଭିସନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ତ ଇନଷ୍ଟିଚ୍ୟୁଟ୍ ପ୍ରୋଭିସନାଲ ଆପ୍ରୁଭ୍ କରିବ। ଦେଖନ୍ତୁ, ଏ ଷ୍ଟୁଡେଣ୍ଟ କେବେ ଆପ୍ରୁଭ୍ କରିଛି ନା 2 ନଭେମ୍ବରରେ ଆପ୍ରୁଭ୍ କରିଛି, 2021ରେ ଆପ୍ରୁଭ୍ କରିଛି। ତ ମେ ବି ଆପ୍ରୁଭ୍, ତ ଆପ୍ରୁଭ୍ ହେଇଯାଇଛି। ଯେତେବେଳେ ଆପଣଙ୍କର ଆପ୍ରୁଭ୍ ମାନେ provisional approve by institute approve କରିସାରିଲା ପରେ ତାପରେ କ'ଣ କରିବ? ଆପ୍ରୁଭ୍ କଲା ପରେ ଇନଷ୍ଟିଚ୍ୟୁଟ୍ ରେକମେଣ୍ଡେଡ଼ କରିବ। Recommended by institute, institute recommended କରିବ। ଦେଖନ୍ତୁ, ଆର କେତେ ତାରିଖ କରିଛି ନା 29 ନଭେମ୍ବର 2021ରେ କରିଛି। ମେ ବି ଆପ୍ରୁଭ୍, ଅର୍ଥାତ୍ ଆପ୍ରୁଭ୍ ହେଇଯାଇଛି। ତ ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କରିଦେଇଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇସାରିଲା ପରେ ରେକମେଣ୍ଡ କରିବ କାହା ପାଖକୁ ନା provisional approve by district authority। ତ ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଆପ୍ରୁଭ୍ କରିବ। ଆପ୍ରୁଭ୍ କଲା ପରେ କ'ଣ କରିବେ ନା ପ୍ରୋଭିସନାଲ ଆପ୍ରୁଭ୍ କରିବେ। ଡିଷ୍ଟ୍ରିକ୍ଟ ଅଥରିଟି ଯିଏ ଅଛନ୍ତି ଡିପାର୍ଟମେଣ୍ଟର, ସେ ଆପ୍ରୁଭ୍ କରିବେ। କେତେ ତାରିଖ ଆପ୍ରୁଭ୍ ହେଇଛି ଦେଖନ୍ତୁ, ଏଠି 14 ଡିସେମ୍ବର 2021 ତାଙ୍କର ଆପ୍ରୁଭ୍ ହେଇଛି। ତ ସାଙ୍କସନ୍ ମଧ୍ୟ ସାଙ୍କସନ୍ ହେଇଯାଇଛି। ତ ସାଙ୍କସନ୍ ହେଇଯାଇଛି। ଯେତେବେଳେ provisional approve by district authority କରିସାରିଲା ପରେ ତାପରେ କ'ଣ ନା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିବେ। ଦେଖନ୍ତୁ, ଯେଉଁ ଏଇ ପିଲାର ସାଙ୍କସନ୍ ହେଇଯାଇଛି, କେତେ ତାରିଖରେ ହେଇଛି ନା 22 ଡିସେମ୍ବର 2021ରେ ହେଇଛି। କ'ଣ ଲେଖାଯାଇଛି? ଆପ୍ରୁଭ୍ ହେଇଯାଇଛି। ତ ଆପ୍ରୁଭ୍ ହେଇଯାଇଛି ଏ ପିଲାର, ମାନେ ଡିଷ୍ଟ୍ରିକ୍ଟ ଅଥରିଟି ଦ୍ୱାରା ସାଙ୍କସନ୍ ମଧ୍ୟ ହେଇଯାଇଛି। ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ ହେଇଯିବ, ସାଙ୍କସନ୍ ହେଲା ପରେ କ'ଣ ଲେଖା ନା provisional approve by sanction authorities। ତାପରେ କ'ଣ କରିବେ ନା ପ୍ରୋଭିସନାଲ ଆପ୍ରୁଭ୍ କରିବେ ସାଙ୍କସନ୍ର ଅଥରିଟି ଯିଏ ଅଛନ୍ତି।
ସେମାନେ ପ୍ରୋଭିଜନାଲ ଆପ୍ରୁଭ୍ କରିବେ। ଦେଖନ୍ତୁ, ଏ ଷ୍ଟୁଡେଣ୍ଟ କେବେ ହେଇଛି ନା 19 ଜାନୁଆରୀ 2022ରେ ହେଇଛି, ଆପ୍ରୁଭ୍ ମଧ୍ୟ ହେଇଯାଇଛି। ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିସାରିଲା ପରେ, provisional approve by sanction authority କରିଦେଲା ପରେ, ତାପରେ ଆପଣଙ୍କର କ'ଣ ହେବ ନା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିଜ୍। ତ ତାପରେ ଯେତେବେଳେ ପ୍ରୋଭିଜନାଲ ଆପ୍ରୁଭ୍ କରିସାରିଲା ପରେ, ତାପରେ ସାଙ୍କସନ୍ କରିବେ, ଆପ୍ରୁଭ୍ ଅଥରିଟିଜ୍କୁ ସାଙ୍କସନ୍ କରିବେ। ତ କେତେ ତାରିଖ ସାଙ୍କସନ୍ ହେଇଛି ନା 28 ଜାନୁଆରୀ 2022ରେ ହେଇଛି। ତ ଆପ୍ରୁଭ୍ ମଧ୍ୟ ହେଇଯାଇଛି। ତ ତାପରେ କ'ଣ କରିବେ? ଯେତେବେଳେ sanction by approve authority sanction କରିସାରିଲା ପରେ ସେଟା ଯିବ ଡିସବର୍ସମେଣ୍ଟ ପ୍ରୋସେସରେ ଯିବ ହରି। ତ ଦେଖନ୍ତୁ, ଏଠି ଲେଖା ଅଛି ଡିସବର୍ସମେଣ୍ଟ ପ୍ରୋସେସ୍। ତ ଡିସବର୍ସମେଣ୍ଟ ପ୍ରୋସେସରେ ଅଛି, ତ ଏଇଟା ମଧ୍ୟ ଆପ୍ରୁଭ୍ ହେଇଯାଇଛି। ତାପରେ କ'ଣ? ତାପରେ ମଧ୍ୟ ରହିବ ଗୋଟେ ଷ୍ଟେପ୍ ଡିସବର୍ସମେଣ୍ଟ ପ୍ରୋସେସ୍, ଦୁଇଟା ପ୍ରୋସେସ୍ ରହିବ ଡିସବର୍ସମେଣ୍ଟର। ତାପରେ ସେଇଟା ମଧ୍ୟ ହେଇଯାଇଛି। ତା ତ ସେ ପଇସା ପାଇବାକୁ ଯୋଗ୍ୟ ହେଇଗଲେଣି। ତାପରେ sanction by approve authority। ତ ତାପରେ ଆପ୍ରୁଭ୍ ଅଥରିଟି କ'ଣ କଲେ? ସାଙ୍କସନ୍ କରିଦେଇଛନ୍ତି। ତ କେତେ ତାରିଖରେ ହେଇଛି ନା 29 ଜାନୁଆରୀ 2022ରେ ମଧ୍ୟ ହେଇଯାଇଛି, ଆପ୍ରୁଭ୍ ମଧ୍ୟ ହେଇଯାଇଛି। ତାପରେ ଉପର ଷ୍ଟେପ୍ ଲେଖିବ ପେମେଣ୍ଟ ସକ୍ସେସଫୁଲ୍। ତ କେତେଟା ଷ୍ଟେପ୍ରେ ଆପଣମାନେ ଗଣି ଦିଅନ୍ତୁ, 1, 2, 3, 4, 5, 6, 7, 8, 9, 10, 11ଟା ଷ୍ଟେପ୍ରେ ପିଲାଙ୍କୁ ସ୍କଲାରସିପ୍ର ଟଙ୍କା ମିଳୁଛି। ଦେଖନ୍ତୁ, ଦେଖାଯାଏ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିଜ୍। କ'ଣ 29 ଜାନୁଆରୀ 2022ରେ ସାଙ୍କସନ୍ କରିଦେଇଛନ୍ତି। ତ ସାଙ୍କସନ୍ କଲା ପରେ ତ ଏଇଟା କ'ଣ କରିବ? ତାପରେ ଶୋ କରିବ ପେମେଣ୍ଟ ସକ୍ସେସଫୁଲ୍। ତ 11ଟା ଷ୍ଟେପ୍ରେ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରିବେ ନା ନିଜର ଆଧାର କାର୍ଡ଼ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣମାନଙ୍କର ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଲେଖୁଥିବ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଯେବେ ବି ଆପ୍ଲାଏ କରୁଥିବେ, ଆପଣମାନେ ୱେଟ୍ କରିବେ। ତ ଆପ୍ଲାଏ କରିସାରିଲା ପରେ କ'ଣ କରିବେ? ଡକୁମେଣ୍ଟ ସହିତ ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ଆପଣମାନେ ଯେଉଁ କପି ବାହାର କରିବେ, ସେଇଠି ନେଇକି ଆପଣମାନଙ୍କ ଇନଷ୍ଟିଚ୍ୟୁଟ୍ ଯେଉଁଠି ଆପଣ ପଢ଼ୁଥିବେ, କଲେଜ ହଉ, ସ୍କୁଲ ହଉ, ସେଇଠି ଡିପୋଜିଟ୍ କରିବେ। ଡିପୋଜିଟ୍ ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଡିପୋଜିଟ୍ କଲେ ଇନଷ୍ଟିଚ୍ୟୁଟ୍ ଲେବୁଲରେ ଭେରିଫାଏ ଆପଣମାନଙ୍କର ହେବ, ନହେଲେ ଭେରିଫାଏ ହେବ ନାହିଁ। ତ ଦେଖନ୍ତୁ, ଯେତେବେଳେ ଯେଉଁମାନଙ୍କର ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଲେଖୁଥିବ, ସେମାନେ ବ୍ୟସ୍ତ ହେବେ ନାହିଁ। ସେମାନେ କ'ଣ କରିବେ ନା କଲେଜ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ସେମାନେ ମେନଲି 3 ସପ୍ତାହ କି 4 ସପ୍ତାହ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଯଦି ଆପଣଙ୍କର କୌଣସି ବି ଶୋ କରୁନଥିବ, ଖାଲି ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରୁଥିବ, ସେମାନେ ଯାଇ କଲେଜରେ କଣ୍ଟାକ୍ଟ କରିବେ। ତାପରେ ଯେତେବେଳେ ଆପଣମାନଙ୍କର ଆପ୍ଲାଏ କରିସାରିଲା ପରେ ବହୁତ ପିଲାଙ୍କ ଲେଖୁଥିବ ନା ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ସେମାନଙ୍କର କ'ଣ ନା ସେମାନେ ଆପ୍ଲାଏ କରିଦେଇଛନ୍ତି, ସେଙ୍କର ପ୍ରୋଭିଜନାଲ ଆପ୍ରୁଭ୍ ହେଉଛି, ଇନଷ୍ଟିଚ୍ୟୁଟ୍ରେ ଆପ୍ରୁଭ୍ ହେଉଛି, ସେମାନେ ଯେଉଁ କଲେଜରେ ପଢ଼ୁଛନ୍ତି ସେଠାରେ ଆପ୍ରୁଭ୍ ହେଉଛି। ଯେତେବେଳେ ସେମାନେ ଆପ୍ରୁଭ୍ କରିସାରିଲା ପରେ ବହୁତ ପିଲାଙ୍କ ଶୋ କରୁଥିବ ନା ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍। ତାପରେ ଶୋ କରୁଥିବ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍। ଯେତେବେଳେ ଇନଷ୍ଟିଚ୍ୟୁଟ୍ ରେକମେଣ୍ଡେଡ୍ କରିବ, ଜାଣିବେ ସେତେବେଳେ ଆପଣମାନଙ୍କୁ ସିଓର ସ୍କଲାରସିପ୍ ଟଙ୍କା ମିଳିବ। ତ ଆପଣମାନେ ଯାହା ବି ଦେଖନ୍ତୁ ଲେଖାଯାଇଥିବ, ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଲେଖାଯାଇଥିବ, ସେମାନଙ୍କୁ ସିଓର ସ୍କଲାରସିପ୍ ଟଙ୍କା ମିଳିବ। ସେମାନେ କୌଣସି ବ୍ୟସ୍ତ ହେବେ ନାହିଁ। ଦେଖନ୍ତୁ, ଯେତେବେଳେ ବି ଗୋଟେ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛି, ତାପରେ କ'ଣ ନା ଇନଷ୍ଟିଚ୍ୟୁଟ୍ ଲେବୁଲରେ ଭେରିଫାଏ ହେବ। ଡକୁମେଣ୍ଟ ଆପଣମାନେ ଯେଉଁ ସବମିଟ୍ କରୁଥିବେ, ତ ଯାହାହେଲେ ବି ନିଜ ଯିଏ ଯେଉଁ କଲେଜରେ ପଢ଼ୁଥିବ, ସେଇ କଲେଜରେ ଡକୁମେଣ୍ଟ ସବମିଟ୍ କରିଥିବେ। ତ ସେଇଠି ହିଁ ଆପଣମାନଙ୍କର ଚେକ୍ ହେଉଛି, ଇନଷ୍ଟିଚ୍ୟୁଟ୍ ଲେବୁଲରେ ଭେରିଫାଏ ହେଉଛି। ଆପଣମାନେ ସେଇଠି ଭେରିଫାଏ ହେଉଛି। ଯଦି ଭେରିଫାଏ ସକ୍ସେସଫୁଲ୍ ହେବ, ତ ଆପଣମାନଙ୍କ ଉପରକୁ ଯିବ। କ'ଣ କାହା ପାଖକୁ ଯିବ? ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଯିବ। ସେମାନେ ପ୍ରୋଭିଜନାଲ ଆପ୍ରୁଭ୍ କରିବେ। ତ ଆପଣଙ୍କ କମ୍ପଲସରି ଯେତେବେଳେ ଆପଣଙ୍କର ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଥିବ, ଆପଣଙ୍କୁ କମ୍ପଲସରି ଟଙ୍କା ମିଳିବ। ଆପଣମାନେ ବ୍ୟସ୍ତ ହେବେ ନାହିଁ। ତାପରେ ଯେତେବେଳେ ଆପଣ ରେକମେଣ୍ଡ କରିସାରିଲା ପରେ ବହୁତ ପିଲା ଲେଖୁଥିବ provisional approve by district authorities। ତ ଆପଣମାନେ କ'ଣ କରିବେ? ବ୍ୟସ୍ତ ହେବେ ନାହିଁ। ଡିଷ୍ଟ୍ରିକ୍ଟ ପ୍ରୋଭିଜନାଲ ଆପ୍ରୁଭ୍ କରିଛି, ତ ଆପ୍ରୁଭ୍ କରିସାରିଲା ପରେ ଆପଣମାନଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖିବ। ତ ସାଙ୍କସନ୍ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କଲା ପରେ provisional approve by sanction authority ଲେଖିବ। ତାପରେ ଲେଖିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଲେଖିବ। ତାପରେ କହିବ ଡିସବର୍ସମେଣ୍ଟ ପ୍ରୋସେସ୍ ରହିବ। ତ ତାପରେ ଡିସବର୍ସମେଣ୍ଟ ଦୁଇଟା ପ୍ରୋସେସ୍ ରହିବ। ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଲେଖିବ। ତାପରେ ଲେଖିବ ପେମେଣ୍ଟ ସକ୍ସେସଫୁଲ୍। ତ ଏହିପରି ପ୍ରୋସେସ୍ରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ଆପଣମାନେ ବ୍ୟସ୍ତ ହେବ ନାହିଁ। ଯଦି ଆପଣଙ୍କର ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି, ତ ଆପଣମାନଙ୍କୁ କମ୍ପଲସରି ଟଙ୍କା ମିଳିବ। ଆଉ ଯେଉଁମାନଙ୍କ ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି, ସେମାନଙ୍କୁ ଟଙ୍କା ମିଳିବ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। ସେମାନଙ୍କର ଆପ୍ରୁଭ୍ ମାନେ ଆପଣଙ୍କ ଡକୁମେଣ୍ଟ କଲେଜ ଲେବୁଲରେ ଭେରିଫାଏ ହେବ। ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣମାନଙ୍କର ତାପରେ ଶୋ କରିବ ନା ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିବ। ଯଦି ଆପଣଙ୍କର ଡକୁମେଣ୍ଟ ଭୁଲ ଥିବ, ତ ରିମାର୍କ ଲେଖାଯାଇଥିବ, ତ କିଛି ବି ଲେଖାଯାଇଥିବ, ଆପଣଙ୍କର ଏଇ ସବୁ ପ୍ରୋବ୍ଲେମ୍ ଅଛି ବୋଲି ଆପଣଙ୍କର ମାନେ କ'ଣ ହେଇଯିବ, ରେକମେଣ୍ଡ ହେଇପାରୁନି ଇନଷ୍ଟିଚ୍ୟୁଟ୍ ଦ୍ୱାରା ରେକମେଣ୍ଡ, ଆପଣଙ୍କ ଡକୁମେଣ୍ଟ ଭୁଲ ଅଛି, ଆପଣମାନେ ଆଉ ଥରେ ଆପ୍ଲାଏ କରନ୍ତୁ। ତ ଏହିପରି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଯେଉଁ ପିଲାର ବି ଏହି ସବୁ ଶୋ କରୁଥିବ, ବହୁତ ପିଲାଙ୍କୁ ଶୋ କରୁଛି, ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବାରମ୍ବାର କହୁଛି, ସ୍କଲାରସିପ୍ ଟଙ୍କା ସମସ୍ତଙ୍କୁ ମିଳିବ, ସେମାନେ ୱେଟ୍ କରିବା ଦରକାର। ଯଦି ବି ଆପଣମାନଙ୍କର ବହୁତ ଦିନ ହେଲା ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରୁଛି, ତ ଆପଣମାନେ ଯାଇ କଲେଜରେ କଣ୍ଟାକ୍ଟ କରନ୍ତୁ। କଲେଜ ଯେତେବେଳେ ଆପଣ ସ୍କଲାରସିପ୍ ମାନେ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେତେବେଳେ ଆପଣମାନେ କ'ଣ କରିଥିବେ ନା ସ୍କଲାରସିପ୍ ଯେଉଁ ଫର୍ମ କରିଥିବେ, ସେଇଟାକୁ ନେଇକି ଡକୁମେଣ୍ଟ ସହିତ କଲେଜ ଡିପୋଜିଟ୍ କରିବା ଆବଶ୍ୟକ। ଡିପୋଜିଟ୍ କଲେ ହିଁ ଆପଣମାନଙ୍କର କ'ଣ ଇନଷ୍ଟିଚ୍ୟୁଟ୍ ଲେବୁଲରେ ଭେରିଫାଏ ହେବ। ତ ବହୁତ ପିଲାଙ୍କର ସବୁ ଏହିପରି ଶୋ କରୁଛି। ବହୁତ ପିଲା ଡାଉଟ୍ କରୁଛନ୍ତି, ଭାଇ, ମୋର ଆପ୍ଲିକେସନ୍ ଷ୍ଟାଟସ୍ ଏହିପରି ଶୋ କରୁଛି, ତ ମୋତେ ଟଙ୍କା ମିଳିବ କି ନାହିଁ? ଯଦି ଆପଣମାନଙ୍କର ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଉପରକୁ ଯାହା ବି କ'ଣ ରହିଲା, provisional approve by district authority ରହିଲା, ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ରହିଲା, ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଡିଷ୍ଟ୍ରିକ୍ଟ ମାନେ ସାଙ୍କସନ୍ ଅଥରିଟି ରହିଲା, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ରହିଲା ଏବଂ ଡିସବର୍ସମେଣ୍ଟ ପ୍ରୋସେସ୍ ରହିଲା, ଆଉ ଡିସବର୍ସମେଣ୍ଟ ପ୍ରୋସେସ୍ ରହିଲା ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ରହିଲା। ତ ଯଦି ଏହିପରି ଆପଣଙ୍କ ଶୋ କରୁଥିବ, ତାହେଲେ ଆପଣମାନଙ୍କୁ କମ୍ପଲସରି ଟଙ୍କା ମିଳିବ। ଯେଉଁମାନଙ୍କର ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ବା ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ହେଉଛି, ସେମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ତାଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥିବ, ସେମାନେ ରି ଆପ୍ଲାଏ କରିବେ। ଦେଖନ୍ତୁ, କହୁଥିଲେ ଭାଇ, ମୋତେ ଏପର୍ଯ୍ୟନ୍ତ ଟଙ୍କା କ'ଣ ପାଇଁ ମିଳୁନି? ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଯେହେତୁ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଟଙ୍କା ମିଳୁଛି, ସେଇଟା ଫାଷ୍ଟ SC ପିଲାଙ୍କୁ ମିଳିବ। ତ SC ପିଲାଙ୍କୁ ମିଳିବ, ତାପରେ ST ପିଲାଙ୍କୁ ମିଳିବ, ଦେନ୍ OBC ପିଲାଙ୍କୁ ମିଳିବ। ତ ସମସ୍ତେ ୱେଟ୍ କରନ୍ତୁ। ଦେଖନ୍ତୁ, ଯେଉଁ SC ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି, ସେମାନଙ୍କୁ ବିଗ୍ ଆମାଉଣ୍ଟ ମିଳୁଛି। ଦେଖନ୍ତୁ, ସେଣ୍ଟ୍ରାଲ ତରଫରୁ କେତେ ନା 60% ମିଳୁଛି ସ୍କଲାରସିପ୍ ଟଙ୍କା ଏବଂ ଷ୍ଟେଟ୍ ତରଫରୁ କ'ଣ ମିଳୁଛି ନା 40% ସ୍କଲାରସିପ୍ ଟଙ୍କା ମିଳୁଛି। ତ ଯେଉଁମାନେ ବି SC category ଅଛନ୍ତି, ସେମାନଙ୍କୁ ବିଗ୍ ଆମାଉଣ୍ଟର ଷ୍ଟେଟ୍ ସ୍କଲାରସିପ୍ ମିଳିବ। ଦେଖନ୍ତୁ, ଏବେ ଷ୍ଟେଟ୍ ସ୍କଲାରସିପ୍ SC ପିଲାଙ୍କୁ ମିଳୁଛି। ଯେତେବେଳେ SC ପିଲାଙ୍କର କମ୍ପ୍ଲିଟ୍ ହେଇଯିବ, ତାପରେ ST ପିଲାଙ୍କୁ ମିଳିବ, ତ ତାପରେ କମ୍ପ୍ଲିଟ୍ OBC ପିଲାଙ୍କୁ ମିଳିବ। କେହି ବି ବ୍ୟସ୍ତ ହୁଅନ୍ତୁନି, ବହୁତ ବହୁତ ଶୀଘ୍ର ପିଲାଙ୍କୁ ମିଳିଯିବ। କମ୍ପଲସରି ବହୁତ ବହୁତ SC ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ତାପରେ ମିଳିବ ST ପିଲାଙ୍କୁ, ତାପରେ ମିଳିବ OBC ପିଲାଙ୍କୁ ମିଳିବ। ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିବ। ତ ଦେଖନ୍ତୁ, ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଥିଲା ଯେ ଭାଇ, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ମୁଁ କ'ଣ କରିବି? ଦେଖନ୍ତୁ, ଯେତେବେଳେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବେ, ସେତେବେଳେ କ'ଣ କରିବେ ନା ଆପଣମାନେ ଡକୁମେଣ୍ଟ ସହିତ କଲେଜ ଲେବୁଲରେ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଥିବେ। ତ ଷ୍ଟାଟସ୍ କିପରି ଚେକ୍ କରିବେ, ସେ ଭିଡ଼ିଓ ମଧ୍ୟ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ସେଇଠୁ ଚେକ୍ କରିନେବେ। ତ ଆପଣମାନେ ଷ୍ଟାଟସ୍ ଚେକ୍ କରୁଥିବେ। ଯେତେବେଳେ ଆପଣଙ୍କର ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ତ ଆପଣମାନେ ୱେଟ୍ କରିବେ, କଲେଜ ସହିତ କଣ୍ଟାକ୍ଟ କରୁଥିବେ। ଯେତେବେଳେ ଆପଣଙ୍କ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଲେଖିବ, ସେତେବେଳେ ଜାଣିବେ ଆପଣଙ୍କ ସ୍କଲାରସିପ୍ ଟଙ୍କା ମିଳିବ। ତ ଏଇଟା ଗଲା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ କ'ଣ କ'ଣ ସବୁ ଡାଉଟ୍ ରହିଲା। ତ ବହୁତ ଶୀଘ୍ର ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଆପଣମାନେ ନିଜର କ'ଣ କରିବେ ନା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରୁଥିବେ। ତ ସ୍କଲାରସିପ୍ ଟଙ୍କା ଯେତେବେଳେ ମିଳିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଯଦି ଆପଣମାନଙ୍କର ଏ ଭିଡ଼ିଓ ଯଦି କୌଣସି ଡାଉଟ୍ ରହେ, ସେଇଟା ମଧ୍ୟ ଡାଉଟ୍ ସେକ୍ସନ୍ ମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ଭିଡ଼ିଓର ଲିଙ୍କ ଯିବ ହେରି କି ନୋଟିଫିକେସନ୍ ଯିବ ହେରି। ତ ଷ୍ଟେଟ୍ ସ୍କଲାରସିପ୍ ଉପରେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ହେରି, ତ ଆପଣମାନେ ଭିଡ଼ିଓ ଜାଣିପାରିବେ ଏବଂ ଇମ୍ପୋର୍ଟାଣ୍ଟ ଅପଡେଟ୍ ମଧ୍ୟ ପାଇପାରିବେ। ଷ୍ଟେଟ୍ ସ୍କଲାରସିପ୍ର ବହୁତ ସାରା ଅପଡେଟ୍ ଆଉଛି। ଏମିତି ବହୁତ ସାରା ଷ୍ଟେଟ୍ ସ୍କଲାରସିପ୍ ରହୁଛି, ବହୁତ ସାରା। ଯେତେ ବି ଆପଣମାନଙ୍କର, ଆପଣମାନେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଆପଣମାନଙ୍କର କେଉଁ ସ୍କଲାରସିପ୍ ଉପରେ ଭିଡ଼ିଓ ଆବଶ୍ୟକ, ତ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ବହୁତ ସାରା ସ୍କଲାରସିପ୍ ମଧ୍ୟ ବାହାରିଛି, ଆପଣମାନେ ଜାଣିପାରୁନାହାନ୍ତି। ତ ଆପଣମାନେ କ'ଣ କରିବେ ନା ଆମ ଚ୍ୟାନେଲ ସହିତ ଜଏନ୍ ହେଇ ରହିଥାନ୍ତୁ। ଆପଣମାନଙ୍କର ଯେତେ ବି ନୂଆ ନୂଆ ସ୍କଲାରସିପ୍ ବାହାରିବ, ତ କିପରି ଆପ୍ଲାଏ କରିବେ, ନିଜ ମୋବାଇଲରେ ଆପ୍ଲାଏ କରିବେ, ସେ ବିଷୟ ମଧ୍ୟ କହିବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।